ବାପା ବେଷ୍ଟ ସବୁଠୁ।
ହଁ, କିନ୍ତୁ ମାମା ବି ମୋତେ ପାଠ ବି ପଢ଼ାନ୍ତି, କିନ୍ତୁ ବେଶୀ ମୋତେ ପାପା ପଢ଼ାନ୍ତି।
ତମର ଏକ୍ସପିରିଏନ୍ସକୁ ନେଇକି ତମେ କହୁଛ।
ନା, ମାନେ ମୁଁ ବି ତ ହାରେ ନା। ମୋର ଟ୍ରଫି ପୁରା ଅନକାଉଣ୍ଟେବଲ୍, ସେଇଟା କହିହେବନି।
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ଚେସ୍ ଏମିତି ଏକ ଖେଳ ଯେଉଁଥିରେ ନିରନ୍ତର ଅଭ୍ୟାସ ଏବଂ ତୀକ୍ଷ୍ଣ ବୁଦ୍ଧିର ଆବଶ୍ୟକତା ରହିଛି। ଆଉ ଆଜି ଆମ ପାଖରେ ଏମିତି ଜଣେ କୁନି ଚାମ୍ପିୟନ ଅଛନ୍ତି, ଯିଏ ମାତ୍ର 8 ବର୍ଷର କିନ୍ତୁ ଚେସ୍ରେ ଚାମ୍ପିୟନ। ଷ୍ଟେଟ୍ ଏବଂ ନ୍ୟାସନାଲରେ ନିଜ କମାଲ ଦେଖେଇଛନ୍ତି। ଏପରିକି କିଛି ଦିନ ପୂର୍ବରୁ ୱାର୍ଲଡ କ୍ୟାଡେଟରେ ମଧ୍ୟ ସିଲଭର ଜିତିଛନ୍ତି। ଓଡ଼ିଶାର ଗର୍ବ, ଓଡ଼ିଆ ପୁଅ ସାତ୍ତ୍ୱିକ ସ୍ୱାଇଁ। ସାତ୍ତ୍ୱିକ, ତମକୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛ?
ବହୁତ ଭଲ ଅଛି।
ପ୍ରଥମେ ତମକୁ କଂଗ୍ରାଚୁଲେସନ।
Thank you.
କେତେ ଖୁସି ଅଛ, ଫିଡେ ଚେସ୍ ୱାର୍ଲଡ କପ୍ରେ ତମେ ସିଲଭର ଜିତିଲ?
ବହୁତ ଖୁସି ଅଛି, କିନ୍ତୁ ମୁଁ ଆଶା କରିଥିଲି ଗୋଲ୍ଡ ନେବାକୁ, କିନ୍ତୁ ବୋକଲରେ ମୋର କମ୍ ଥିଲା, ସେଇଥିପାଇଁ ମୁଁ ସିଲଭର ପାଇଲି।
ସେଇଟା ତ ଚଳେ, କିନ୍ତୁ ତମେ ଏତେ ବଡ଼ ଶୋକୁ ଯାଇପାରିଲ, ଚେସ୍ରେ ଯେତେବେଳେ ତମେ କ୍ୟାରିୟର ବନେଇବାକୁ ଚାହୁଁଛ ଏବଂ ୱାର୍ଲଡ କପ୍ ଗଲ, ଖେଳିଲ, କେତେ ଖୁସି ଥିଲା ସେଥିପାଇଁ?
ବହୁତ ଖୁସି ଥିଲା।
ଯେତେବେଳେ ଓଡ଼ିଶା ଫେରିଲ ଆଉ ନିଜ ମେଡାଲ ଆଉ ଟ୍ରଫି କାହାକୁ ଫାଷ୍ଟ ଧରିବାକୁ ଦେଇଥିଲ?
ମୁଁ ଫାଷ୍ଟ ତ ବାବାକୁ ଦେଇଥିଲି, ତାପରେ ମା, ତାପରେ ମୋର ସବୁ ଫ୍ୟାମିଲି ମେମ୍ବର୍ସକୁ, ମୋ କୋଚେସ୍କୁ।
କୋଚେସ୍କୁ ଦେଇଥିଲ। ଆଉ ତମ ଲକି ଚାମ୍ପ ତମ ପାପା କି?
ହଁ।
ସେଥିପାଇଁ ଲକି ଚାମ୍ପକୁ ସାଥିରେ ନେଇକି ଯାଅ।
ହଁ।
ଷ୍ଟେଟ୍ ଖେଳିଲ, ନ୍ୟାସନାଲ ଖେଳିଲ ଆଉ ଏବେ ୱାର୍ଲଡ କପ୍ ବି ଖେଳିଲ।
ହଁ।
କେମିତି ଥିଲା ସବୁ ଏକ୍ସପିରିଏନ୍ସ?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସବୁ ବହୁତ ପ୍ରତିଯୋଗିତାର ପ୍ଲେୟାର୍ସ ମାନେ ଆସିଥିଲେ ଆଉ ମୋ ସାଙ୍ଗରେ 11ଟି ପିଲାମାନେ ଖେଳୁଥିଲେ ମୋ ସାଙ୍ଗରେ ଅଲଗା ଅଲଗା ଦେଶର, ଆଉ ମୁଁ ତାଙ୍କୁ ସବୁ ହରେଇଲି, ଡ୍ର କଲି।
ସବୁ ଖେଳିଲ।
ହଁ।
ଦିବିଙ୍କ ସହିତ ତମର ସ୍କୋର ଟାଇ ବ୍ରେକିଂ ହେଇଥିଲା?
ହଁ, କିନ୍ତୁ
କେମିତି ଆମେ ଯଦି କହିବା, କେମିତି ୱିନର ପ୍ଲେସ୍ ପାଇଁ କେମିତି କାଉଣ୍ଟିଂ କରାହେଲା?
ସେଇଟା ମାନେ ଗୋଟେ ଥାଏ, ଗୋଟେ ବୋକଲୋଜ ଗୋଟେ କାଉଣ୍ଟିଂ ଗୋଟେ ଥାଏ। ସେଇଥିରେ ମୋର ତାଙ୍କର ଥିଲା 71.5, ମୋର 69.5। ସେମିତି ସେଇଥିପାଇଁ ସେ ପାଇଲେ ଗୋଲ୍ଡ, ମୁଁ ସିଲଭର।
ଆଉ ଯଦି ସେଇ କାଉଣ୍ଟିଂ ନ ହେଇଥାନ୍ତା, ଦେନ୍ ତମକୁ ଗୋଲ୍ଡ ମିଳିଥାନ୍ତା?
ଜଣା ନାହିଁ, କିନ୍ତୁ ହେଇପାରିଥାନ୍ତା।
ହେଇପାରିଥାନ୍ତା ନା? ଏତେ ସାରା ଅପୋନେଣ୍ଟଙ୍କ ସହିତ ଖେଳିଛ।
ହଁ।
କୋଉ ଅପୋନେଣ୍ଟ ତମକୁ ଟଫ୍ ଫାଇଟ୍ ଦେଇଥିଲେ?
ରାଉଣ୍ଡ ନମ୍ବର 10, କାହିଁକିନା ସେଇଟା 100+ ମୁଭ୍ସ ଯାଇଥିଲା।
ଆଉ ତାଙ୍କ ନାଁ କ'ଣ ଥିଲା?
ତାଙ୍କ ନାଁ ଗୋଟେ ରଷିଆର ଗୋଟେ ମୋରଜୋଭିଚ କିରିଲ ଆଲେକ୍ସ କିଏ ଗୋଟେ ଥିଲା।
ଆଉ ସେ ପୁରା ତମକୁ ଟଫ୍ ଫାଇଟ୍ ଦେଇଥିଲେ ନା?
ହଁ।
ଆଉ ଏତେ ପ୍ଲେୟରଙ୍କ ସହିତ ସେଠି ମିଶିଥିବ, ସମସ୍ତଙ୍କଠୁ କ'ଣ କ'ଣ ସବୁ ଶିଖିଲ?
ହଁ। ଶିଖିବାର ତ କିଛି ନାହିଁ, କିନ୍ତୁ ମାନେ ଶିଖିଲି କି କେମିତି ସେମାନେ ଖେଳୁଛନ୍ତି ଆଉ କେମିତି ସେମାନେ ପ୍ରିପେୟାର କରୁଛନ୍ତି, ଏହା ସବୁ ଶିଖିଲି।
ସବୁ ଟ୍ରିକ୍ସ ବି ତାଙ୍କଠୁ ଶିଖିଥିବ ତ?
ପ୍ଲେୟାର୍ସ ମାନଙ୍କୁ ତ ନୁହଁ, କିନ୍ତୁ କୋଚେସ୍।
କୋଚେସ୍ ମାନଙ୍କଠୁ ସବୁ ଟିପ୍ସ ଶିଖିଥିଲ ନା?
ଟିପ୍ସ। ହଁ।
ଆଉ ତମର ଯୋଉ ଆଗ୍ରହ କେତେବେଳେ ବଢିଲା ଏଇ ଚେସ୍କୁ ନେଇକି ବା କିଏ ମୋଟିଭେଟ୍ କରିଥିଲେ?
ମୋ ଫାଷ୍ଟ ମୋତେ ତ ମାମା ମୋଟିଭେଟ୍ କରିଥିଲେ, ତାପରେ ଟୁର୍ଣ୍ଣାମେଣ୍ଟ ଖେଳେନା ମୋତେ ବାବା, ତାପରେ ମୁଁ ଖେଳି ଖେଳି ଚାଲିଲି, ଏମିତିଆ ଇଏରେ ଆସିଲି।
ଫାଷ୍ଟ ଆସିଲେ ତମକୁ ଶିଖେଇବାକୁ ବା ଶିଖିବାକୁ ମାମା କହିଲେ?
ହଁ।
ମୋଟିଭେଟ୍ ମାମା କଲେ। ଦେନ୍ ତମେ ଯେମିତି କହିଲ ତମ ଲକି ଚାମ୍ପ ହଉଛନ୍ତି ପାପା, ତାପରେ ପାପା ତମକୁ ସବୁଠି ନେଇକି ଗଲେ। ଦେନ୍ ଯଦି କହିବା ତମ ଲାଇଫର ଦୁଇ ଜଣ ହଉଛନ୍ତି ତମର ବେଷ୍ଟ କୋଚ୍ ହଉଛନ୍ତି ପାପା ଆଉ ମାମା।
ହଁ।
ହଁ କି ନା? ସେଇ ହେଲା। ଆଉ କେତେ ବର୍ଷ ହେଲାଣି ସବୁ ଚେସ୍ ଖେଳିଲଣି?
ମୁଁ ଆଗରୁ ଯେତେବେଳେ ଛୁଆ ଥିଲି, 4 ଇୟର୍ସ ଆଗରୁ, କିନ୍ତୁ ମାନେ ମୋ କୋଚେସ୍ ଆସିଲେ 2 ବର୍ଷ ଆଗରୁ।
2 ବର୍ଷ ଆଗରୁ।
ହଁ।
ଟୋଟାଲ କେତେ ବର୍ଷ ହେଇଗଲାଣି?
ଟୋଟାଲ ତ 4 ବର୍ଷ, କିନ୍ତୁ ମାମା ଶିଖେଇକି ମୋର 4 ବର୍ଷ ହେଲା, କିନ୍ତୁ ଯେତେବେଳେ 4 ବର୍ଷ ହେଲା ବେଳକୁ କୋଭିଡ଼ ଚାଲିଥିଲା ନା, ସେଥିପାଇଁ ମୁଁ ଘରେ ମାମାଠୁ ଶିଖୁଥିଲି। କିନ୍ତୁ 2 ବର୍ଷ ତାପର ନେକ୍ସଟ 2022ରୁ ମୋର କୋଚେସ୍ ଆସିକି ମୋତେ ଶିଖେଇଲେ।
ଆଉ ମାମାଙ୍କଠୁ ଶିଖୁଥିଲ, ତାପରେ କୋଚେସ୍ଙ୍କଠୁ ଶିଖିଲ।
ହଁ।
ସବୁ ଚେସ୍ର ବେସିକ୍ ତମକୁ କିଏ ଶିଖେଇଥିଲେ?
ବେସିକ୍ ତ ମାମା ଶିଖେଇଥିଲେ, ଯୋଉଟେ ପିସ୍ କେମିତି ଚାଲେ, ମାନେ ପନ୍ କେମିତି ଚାଲେ, ରୁକ୍ କେମିତି ଚାଲେ, ଆଉ ସବୁ ପ୍ରତିଯୋଗିତା ପିସ୍ କେମିତି ଚାଲେ।
ଆଉ ସବୁ କେମିତି ସବୁ ଚଲେଇବାର ଅଛି, କେମିତି କ'ଣ କରିବାର ଅଛି, ସବୁ ମାମାଙ୍କଠୁ ହିଁ ଶିଖିଗଲ।
ହଁ।
ଦେନ୍ କୋଚଙ୍କଠୁ ସବୁ ଟ୍ରିକ୍ସ ଶିଖିଲ, ଏମିତି ସବୁ ଶିଖିଲ ନା?
ହଁ।
କେତେ ସମୟ ପ୍ରାକ୍ଟିସ୍ କର?
ମୁଁ 5ରୁ 6 ଘଣ୍ଟା।
5ରୁ 6 ଘଣ୍ଟା। ଯଦି ଜଣେ ନୂଆ ନୂଆ ଶିଖିବ, ସେ 5ରୁ 6 ଘଣ୍ଟା ପ୍ରାକ୍ଟିସ୍ କଲେ ତାର ଚେସ୍ ହେଇଯିବ?
ନା, ତାଙ୍କୁ ଗୋଟେ ବର୍ଷ ଦରକାର ଶିଖିବାକୁ, କାହିଁକିନା ମାନେ ସେତେ ଇନଫ୍ ହବନି ତାଙ୍କ ପାଇଁ।
ଆଉ ଜଣେ ଯଦି ଶିଖିବ, ଦେନ୍ ତାକୁ ୱାନ୍ ଇୟର ଆଗରୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଦେନ୍ ଧୀରେ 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 ତାର ଡେଭଲପ୍ ହବ ଚେସ୍କୁ ନେଇକି। ଏମିତି ହବ ନା?
ସେମିତି ମୋର ହିଁ ହେଇଥିଲା।
ତମର ଏକ୍ସପିରିଏନ୍ସକୁ ନେଇକି ତମେ କହୁଛ କି ପ୍ରଥମେ ବର୍ଷେ ଯାଇ ତମେ ଶିଖିଲ, ତାପରେ ଧୀରେ ଧୀରେ ପ୍ରାକ୍ଟିସ୍ କରି କରି ଆଗକୁ ବଢିଲ, ନା କି? କାର୍ଟୁନ ଦେଖ କି ନାହିଁ ସାତ୍ତ୍ୱିକ?
ନା, ମୁଁ ଯେତେବେଳେ ଛୁଆ ଥିଲି ଦେଖୁଥିଲି।
ଆଉ ଏବେ ବଡ଼ ହେଇଗଲଣି?
ହଁ।
ଏବେ ବଡ଼ ହେଇଗଲଣି, ଆଉ କାର୍ଟୁନ ଦେଖୁନ?
ଚେସ୍ ଦେଖିବା ବଢିଆ।
ଏବେ 8 ଇୟର୍ସରେ ତମେ ବଡ଼ ହେଇଗଲ, ସେଥିପାଇଁ କାର୍ଟୁନ ଆଉ ଦେଖୁନ ନା?
ନା, ମାନେ କାର୍ଟୁନ ମତେ ଇଚ୍ଛା ନାହିଁ ଖାଲି।
କିନ୍ତୁ ତମକୁ ବେଶୀ ଇଚ୍ଛା ହଉଛି ଚେସ୍ ଖେଳିବାକୁ ନେଇକି।
କାର୍ଟୁନ ଖେଳି ବେଳେ ବେଳେ ଦେଖେ, କିନ୍ତୁ ବେଶୀ ତ ମୋର ଚେସ୍ ହିଁ।
ଆଉ ସାତ୍ତ୍ୱିକ, ତମ କୋଚ୍ ଏବେ କିଏ?
ମୋର ହେଲା କୋଚ୍ ହେଲେ GM Debashish Das.
GM Debashish Das. ଆଉ କୋଚ୍କୁଠୁ କୋଉ କୋଉ ସବୁ ନୂଆ ନୂଆ ଟ୍ରିକ୍ସ ଶିଖିଛ ବା ନୂଆ ନୂଆ ଟ୍ରିକ୍ସ ସବୁ କ'ଣ ଶିଖାନ୍ତି ସେ, କେମିତି କ'ଣ ଶିଖାନ୍ତି, କେତେ ଟାଇମ୍ ନିଅନ୍ତି, ତମେ ଶିଖିବା ପାଇଁ କେତେ ଟାଇମ୍ ନିଅ?
ସିଏ 2 ଘଣ୍ଟା ନିଅନ୍ତି ଶିଖିବାକୁ। ତାପରେ ମୁଁ ସବୁ ଜିନିଷ ଗୁଡ଼ା ସେ ଦିଅନ୍ତି, କେମିତି ମାନେ ଓପେନିଂ ଶିଖାନ୍ତି, ତାପରେ ମିଡଲ୍ ଗେମ୍ ଗୋଟେ ଥାଏ, ମିଡଲ୍ରେ ଯେତେବେଳେ ମାନେ ଓପେନିଂ ସରିଥିବ, ମିଡଲ୍ ଗେମ୍ରେ କେମିତି ମାନେ ପୋଜିସନାଲ୍ କେମିତି ଖେଳିବ, କେମିତି ମାନେ ଆଟାକ୍ କରିବ, କେମିତି ଡିଫେଣ୍ଡ କରିବ ଯେତେବେଳେ ଆଟାକ୍ କରୁଛନ୍ତି ଅପୋନେଣ୍ଟ, ସେଇ ସବୁ ଶିଖାନ୍ତି। ତାପରେ ଏଣ୍ଡ ଗେମ୍ର କି ପୋଜିସନ୍ ଗୁଡ଼ା ଦିଅନ୍ତି, ସେଇଟା କରିଲେ ଆମର ସ୍କିଲ୍ସ ବି ବଢ଼ିଯିବ।
ତମ ଫେଭରେଟ୍ ପ୍ଲେୟର କିଏ ଚେସ୍ରେ?
ମୋର ପାଞ୍ଚଟା ଫେଭରେଟ୍ ପ୍ଲେୟର ଅଛି କିନ୍ତୁ ହଁ।
ପାଞ୍ଚଟା? ନା କହିଲ।
ଗୁକେଶ ଦୋମରାଜୁ।
ୱାନ୍ରେ କିଏ ରହିବେ?
ଗୁକେଶ।
ଦେନ୍ ଟୁରେ?
ଟୁରେ ହେଲେ ଗ୍ୟାରି କାସ୍ପରୋଭ।
ତାପରେ ଥ୍ରୀରେ?
ବବି ଫିସର।
ଫୋର୍ରେ?
ଫୋରରେ ମ୍ୟାଗ୍ନସ୍, ଫାଇଭରେ ହେଲେ ବିଶ୍ୱନାଥନ ଆନନ୍ଦ।
ସାତ୍ତ୍ୱିକ, ପାଠ ପଢା ଆଉ ଚେସ୍କୁ କେତେ ଟାଇମ୍ ଦଉଛ କହିଲ ମତେ?
ହଁ। ଚେସ୍କୁ ମୁଁ 5-6 ଘଣ୍ଟା, ପାଠକୁ ମାନେ 1 ଆୱାର୍ସ ଭଳିଆ।
1 ଆୱାର୍ସ ଦଉଛ, ଚେସ୍କୁ କିନ୍ତୁ ଅଧିକ ଆୱାର୍ସ ଦଉଛ। ଆଉ କାହିଁକି ଏତେ ଇଚ୍ଛା କାହିଁକି? ମାନେ ପଢା ତମର କେମିତି ଏବେ ଚାଲିଛି?
ପଢା ମୁଁ ଏକ୍ଜାମ
ଖାଲି ଏକ୍ଜାମ ଥିଲେ ଯାଅ ଏକ୍ଜାମ ଦବା ପାଇଁ?
ହଁ, ଆଉ କିଛି କିଛି ଟାଇମରେ ଯଦି ଟୁର୍ଣ୍ଣାମେଣ୍ଟ ନଥିବ ମୁଁ ଯାଏ, କିନ୍ତୁ ଟୁର୍ଣ୍ଣାମେଣ୍ଟ ଥିଲେ ତ ମୋତେ ଯିବା ପଡ଼ିବନି।
ଯିବାକୁ ପଡେନି?
ନା।
ଆରାମସେ ଯାଇକି ଖାଲି ଏକ୍ଜାମ ଦେଇକି ଆସ। ସବୁ ଯେତିକି ପଢାପଢି ସବୁ ଜିନିଷ ସବୁ ମାମା କ୍ଲିୟର କରିଦିଅନ୍ତି?
ନା, ମୋ ବାବା କ୍ଲିୟର କରିଦିଅନ୍ତି।
ମାନେ ସବୁଥିରେ ପାପା?
ହଁ।
ଆଉ ପାପା ପ୍ରଥମେ ନେଇକି ଗଲେ, ପାପା ଶିଖେଇଲେ, ପାପା ସ୍କୁଲରେ ବି ତମକୁ ପଢାରେ ସାହାଯ୍ୟ କରୁଛନ୍ତି, ପାପା ବେଷ୍ଟ ସବୁଠୁ।
ହଁ, କିନ୍ତୁ ମାମା ବି ମତେ ପାଠ ବି ପଢାନ୍ତି, କିନ୍ତୁ ବେଶୀ ମତେ ପାପା ପଢାନ୍ତି।
ପାପା ପଢାନ୍ତି, ପାପା ସବୁ କରନ୍ତି। ଆଉ ଏବେ ସାତ୍ତ୍ୱିକଙ୍କର କେତେଟା ଟ୍ରଫି ଅଛି?
ମୋର ଟ୍ରଫି ପୁରା ଅନକାଉଣ୍ଟେବଲ, ସେଇଟା କହିହବନି।
କାଉଣ୍ଟ ବି କରିହବନି ନା?
ନା।
ମାନେ ଯୋଉ ବି କମ୍ପିଟିସନ ଯାଇଛ, ସେଇଠି ସବୁଠି ହିଁ ତମକୁ ଟ୍ରଫି ମିଳିଛି, ନହେଲେ କ୍ୟାସ୍ ଭାଉଚର ମିଳିଛି।
ହଁ।
କେମିତି ଖୁସି ଲାଗେ ସେଇଠି ନା ନାଇଁ ସବୁବେଳେ?
ହଁ, ମ୍ୟାଚେସ୍ ଖେଳି ମତେ ଖୁସି ଲାଗେ। I don't care about prizes.
Prizes. Satwik first competition କୋଉଠି ପାର୍ଟିସିପେଟ୍ କରିଥିଲେ?
ମୁଁ ଫର୍ଷ୍ଟ ମାନେ ମୋର ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ସୃଷ୍ଟି କଲେଜରେ। ଏଇଟା ଗୋଟେ ସିଲେକ୍ସନ୍ ଟୁର୍ଣ୍ଣାମେଣ୍ଟ ଥିଲା। ସେତେବେଳେ ତ ମୁଁ ଏତେ ବି ଚେସ୍ ଜାଣିନଥିଲି। ମୁଁ ସିକ୍ସଥ ହେଇଥିଲି କିନ୍ତୁ।
ସିକ୍ସ ହେଇଥିଲ?
11ଟା 12ଟା ଜଣ ଥିଲେ, ମୁଁ ସିକ୍ସଥ ହେଇଥିଲି।
ସିକ୍ସ ହେଇଥିଲ ନା?
ହୁଁ।
ସାତ୍ତ୍ୱିକଙ୍କର ଏମିତି କୋଉ ମୁଭ୍ ଅଛି ବା ଆମେ ତାଙ୍କୁ ଯଦି କହିବା ସେ ମୁଭ୍ରେ ସେ ହେଉଛନ୍ତି ଏକ୍ସପର୍ଟ, ତାଙ୍କୁ କେହି ବି ହରେଇ ପାରିବେନି, ଯଦି ମୁଁ ଖେଳେ କି କିମ୍ବା ଅନ୍ୟ ଯୋଉ ଯଦି କୌଣସି ପ୍ଲେୟର ବି ଖେଳନ୍ତି, ସେମିତି କିଛି ଅଛି?
ନା, ନା, ମାନେ ମୁଁ ବି ତ ହାରେ ନା, ମୁଁ କଣ ସବୁ ମ୍ୟାଚ୍
ସବୁ ମ୍ୟାଚ୍ ଜିତନ୍ତିନି, କିନ୍ତୁ ଟ୍ରାଏ କରନ୍ତି ସବୁ ମ୍ୟାଚ୍ ଜିତିବା ପାଇଁ।
ହଁ, କିନ୍ତୁ ହାରିବ ତ ଗୋଟେ ଦିଟାରେ ତ ହାରିବ ନା।
ହାରିବ ନିଶ୍ଚୟ। ଯଦି ଗୋଟେ ମ୍ୟାଚ୍ ଆପଣ ଖେଳୁଛନ୍ତି, ସେଇଠି ହାରିଗଲେ, ହାରିଗଲା ପରେ କେମିତି ନିଜକୁ ମୋଟିଭେଟ୍ କରନ୍ତି ନେକ୍ସଟ କମ୍ପିଟିସନରେ କେମିତି ଭାଗ ନେବା ପାଇଁ?
ମୁଁ ତାପରେ ଆନାଲାଇସିସ୍ କରେ ସେ ଯୋଉ ଗେମ୍, ମାନେ ଦେଖେ କୋଉଠି ଭୁଲ କରିଦେଲି, ତାପରେ ମୁଁ ନେକ୍ସଟ ମ୍ୟାଚରେ କେମିତି ମୁଁ ସେଇଟାକୁ କରିବେନି, ସେଇଟା ମୁଁ ପ୍ରିପେୟାର କରେ।
କୋଉଠି କୋଉଠି ରହିଗଲା? ପ୍ରିପେୟାର ହେଇକି ଯାଆନ୍ତି। କୋଉଟା ବେଷ୍ଟ ସବୁଠୁ ଥିଲା ଯୋଉଥିରେ କି ତମେ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲ?
ମୋର ଫେଭରେଟ୍ ଗେମ୍ କହିପାରିବି, କିନ୍ତୁ କୋଉଟା?
କୋଉଟା ଫେଭରେଟ୍?
ହଁ, ମୋର ରାଉଣ୍ଡ ନମ୍ବର 10 ୱାର୍ଲଡ କ୍ୟାଡେଟର, ସେଇଟା ମୋ ଫେଭରେଟ୍ ଗେମ୍।
ଫେଭରେଟ୍ ଥିଲା ସେଇଟା। କାହିଁକି ଫେଭରେଟ୍ ସେଇଟା ତମର ହେଲା?
ଏଇ ଯୋଉ ଏଣ୍ଡ ଗେମ୍ ଗୋଟେ ଥାଏ ଯୋଉଥିରେ ଏଇ ଯୋଉ ଖେଳରେ, ସେଇଥିରେ ମୁଁ ଭଲ ଖେଳୁଥିଲି ବୋଲି, ଆଉ ଏଇଟା ଇକ୍ୱାଲ୍ ପୋଜିସନ୍ ଥିଲା, କିନ୍ତୁ ମୁଁ ଜିତିଲି।
ଜିତିଲ। ଆଉ ନେକ୍ସଟ କ'ଣ ସବୁ କରିବାର ଇଚ୍ଛା ଅଛି? କୋଉଠି କୋଉଠି ସବୁ ପାର୍ଟିସିପେଟ୍ କରିବ?
ତାପରେ ଆମେ ଯିବା ଗୋଟେ ସୋଆରେ ଗୋଟେ ହେଉଛି, ଯୋଉଟାକି ଆମେ କହିଲୁ ତମକୁ, ସେଇଥିରେ ଚାରିଟା ରାଉଣ୍ଡ ମୁଁ ଖେଳିବି। ତାପରେ ମୁଁ ବ୍ୟାକଆଉଟ୍ କରିବି, ମାନେ ୱିଥଡ୍ର କରିଦେବି। ବୁଲିବାର ଗୋଟେ ଜାଗା ଯିବାର ଅଛି, ସେଇଥିପାଇଁ ଚାରିଟା ରାଉଣ୍ଡ ଖେଳିବି।
ସେଇଠି ଖେଳିବ ସୋଆରେ?
ହଁ।
ଆଉ ଏବେ?
ଏବେ କିଛି ନାହିଁ, ଏବେ ଗୋଟେ ଚାଲିଛି ଗୋଟେ କିଟ୍ରେ ଟୁର୍ଣ୍ଣାମେଣ୍ଟ।
ସେଇଠି କରୁଛ?
ସେଇଟା ଖେଳୁଛି, ଆଉ ତିନିଟା ରାଉଣ୍ଡ ବାକି ଅଛି।
ସେଇ ତିନିଟା ରାଉଣ୍ଡ ଖେଳିବ?
ହଁ।
ସେଇଠି ସବୁ କିଏ କିଏ ସବୁ ପାର୍ଟିସିପେଟ୍ କରିଛନ୍ତି?
ସେଇଠି ତ ବହୁତ ଜଣ ପାର୍ଟିସିପେଟ୍ କରୁଥିବେ ନା, ସେଇଟା ତ କାଉଣ୍ଟ 265 ଜଣ ବୋଧେ ଖେଳୁଛନ୍ତି।
265। ତମର ସମସ୍ତଙ୍କୁ ଏମିତି କାଉଣ୍ଟ କରା କରା ହେଇକି ତମର ବି ଜଣ ଜଣଙ୍କର ଏମିତି ସମସ୍ତ ପାର୍ଟିସିପେଟ୍ କରିବାକୁ ପଡ଼ିବ। ଆଉ ତମେ ପୁରା ରେଡି ଅଛ ତମର ସବୁ ନେକ୍ସଟ ଖେଳ ପାଇଁ, ନେକ୍ସଟ ଯୋଉ ମ୍ୟାଚ୍ ପାଇଁ ପୁରା ରେଡି ହେଇକି ଅଛ?
ହଁ।
ସାତ୍ତ୍ୱିକ, ଚେସ୍ରେ ତମର ଫେଭରେଟ୍ ଗୋଟି କୋଉଟା?
ମୋର ଫେଭରେଟ୍ ଗୋଟି ହେଲା ନାଇଟ୍, କାହିଁକିନା ସେଇଟା ପିସେସ୍କୁ ଫର୍କ କରେ ଆଉ ମାନେ ପିସ୍ ସେଇଥିରେ ମାନେ ପିସ୍ ମିଳିପାରେ ସେଥିରେ।
ସେଥିପାଇଁ ତମର ଫେଭରେଟ୍ ସେଇଟା?
ହଁ।
ଯଦି ପଚାରିବା ସାତ୍ତ୍ୱିକଙ୍କ ହବିଜ୍ କ'ଣ, ଖାଲି ଚେସ୍କୁ ଛାଡ଼ିଲା ପରେ?
ହଁ।
କ'ଣ ହବିଜ୍ ରହିଛି?
ମୋର ଅଛି କ୍ରିକେଟ ଆଉ ଫୁଟବଲ।
କ୍ରିକେଟ ଆଉ ଫୁଟବଲରେ ବି?
ହଁ।
ନା, ଆଉ ତମେ କ୍ରିକେଟ, ଚେସ୍, ଫୁଟବଲ ତିନିଟା ଜାଗାରେ ହିଁ ତମେ ଏକ୍ସପର୍ଟ ହବାକୁ ଇଚ୍ଛା ଅଛି ନା ଖାଲି ଚେସ୍ରେ ଏକ୍ସପର୍ଟ ହବ ଆଉ ଏଥିରେ ପ୍ରାକ୍ଟିସ କରିବ, ଖେଳିବ ଖାଲି?
chess। ମୋର ଖେଳିବାକୁ ଇଚ୍ଛା, କିନ୍ତୁ ମୋର ଖାଲି ଚେସ୍ରେ ହିଁ ମୋର ହଁ।
ଇଚ୍ଛା ଅଛି। ଆଉ ତମେ ତ ଷ୍ଟେଟ୍ ଚାମ୍ପିୟନ ହେଇସାରିଛ।
ହଁ।
ଆଉ ଯୋଉ ନ୍ୟାସନାଲ ଚାମ୍ପିୟନସିପ୍ ହବ, କେତେ ପ୍ରିପେୟାର ଅଛ ସେଥିପାଇଁ?
ମୁଁ ବହୁତ ପ୍ରିପେୟାର ଅଛି, ଆହୁରି କିଛି ପ୍ରିପାରେସନ୍ ବି ବାକି ଥିବା ଦରକାର, କାହିଁକିନା ସବୁ ତ ପ୍ରିପେୟାର କରିହେବନି।
ସେଇଥିପାଇଁ କାହାର ହେଲ୍ପ ନିଡ୍ କର ବା କାହାର ବେଶୀ ତମ ସପୋର୍ଟ ଦରକାର ହଉଛି?
ବେଶୀ ସପୋର୍ଟ ତ ମାନେ ବାପା ମୋତେ ବେଶୀ ସପୋର୍ଟ
ସପୋର୍ଟ କରନ୍ତି। ତମେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପାପାଙ୍କ ନାଁ ହିଁ ସବୁଠି ନେଲ।
ହଁ।
ଆଉ ପାପା ମତେ ଶିଖାନ୍ତି, ପାପା ମତେ ସବୁବେଳେ ସପୋର୍ଟ କରନ୍ତି, ପାପା ମତେ ପଢ଼ାନ୍ତି। ଆଉ ଦେନ୍ ଆମେ ସବୁ ଜାଣିଲୁ କି ସାତ୍ତ୍ୱିକଙ୍କର ଯଦି ଆଗକୁ ପଢ଼ିବା ବା ସାତ୍ତ୍ୱିକ ଯଦି ଏତେ ଆଗକୁ ବଢ଼ିଛନ୍ତି, ଆମ ଷ୍ଟେଟକୁ ରିପ୍ରେଜେଣ୍ଟ କରୁଛନ୍ତି ପାପାଙ୍କ ପାଇଁ।
ହଁ।
ହଁ ନା? ହଉ, ଠିକ ଅଛି।
ବେଶୀ କିନ୍ତୁ ପାପା ହିଁ, ଆଉ ସବୁ କୋଚେସ୍ ମୋ ମାମା ଏମିତି।
ତାହେଲେ ତମ ସମସ୍ତଙ୍କୁ ଏଥିପାଇଁ କ୍ରେଡିଟ୍ ଦଉଛ ନା?
ହଁ।
ହଉ, thank you ସାତ୍ତ୍ୱିକ, ବହୁତ ଭଲ ଲାଗିଲା ତମ ସହିତ କଥା ହେଲି ଆଉ ତମ ଏକ୍ସପିରିଏନ୍ସ ବି ଆମ ସହିତ ସେୟାର କଲ, ସେଥିପାଇଁ thank you.
Welcome.
ଯେମିତି ଦେଖୁଥିଲେ, ସାତ୍ତ୍ୱିକଙ୍କ ସହିତ ଆମେ କଥା ହେଉଥିଲେ, ସାତ୍ତ୍ୱିକଙ୍କର ଖେଳ ବିଷୟରେ ଜାଣିଲେ, କେମିତି ସବୁ ଟ୍ରିକ୍ସ ସେ ଶିଖନ୍ତି ସେଇଟା ବି ଜାଣିଲେ ଏବଂ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଆମ ସହିତ ସେ ସେୟାର କଲେ। ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ, ନମସ୍କାର।